ଯଦି ଭୁବନେଶ୍ୱର କଥା ଆମେ ଦେଖୁଛେ, ତାହେଲେ ହୁଏତ ଦୀର୍ଘ ଯଦି ଆପଣ ବିଗତ 50 ବର୍ଷ ତଳକୁ ଫେରିଯିବେ, ତେବେ ରାଜଧାନୀ ଭୁବନେଶ୍ୱରରେ କେବେ ଏଭଳି ହୋଲି କେହି ଦେଖିନଥିବେ। କାରଣ ପ୍ରଥମ ଥର ପାଇଁ ରାଜଧାନୀ ଭୁବନେଶ୍ୱରରେ ଏଭଳି ହୋଲି ପାଳନ କରାଯାଉଛି, ଯେଉଁଠି ରାସ୍ତା ପୁରା ଖାଁ ଖାଁ ରହିଛନ୍ତି, ଲୋକ ଯାତାୟାତ ବିଶେଷ ମାତ୍ରାରେ କରୁନାହିଁ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ ମୁଁ ଦେଖାଏ ବିଭିନ୍ନ କଲୋନୀର ଦୃଶ୍ୟ, ବିଭିନ୍ନ କଲୋନୀରେ ଲୋକମାନେ କେଉଁଭଳି ଭାବରେ ରହୁଛନ୍ତି, ଆପାର୍ଟମେଣ୍ଟ କଥା କହିପାରିବି, ସେ ସବୁ ଜାଗା ବି ଆଜି ପରିବେଶ ପୁରା ଖାଁ ଖାଁ। କାରଣ କମିଶନରେଟ୍ ପୋଲିସ ତରଫରୁ ଯେଉଁ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି ଯେ ଘରେ ସମସ୍ତେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ହୋଲି ଖେଳିବା ବଦଳରେ ହାତକୁ ସାବୁନରେ ଧୁଅନ୍ତୁ, ସ୍ପର୍ଶ କରନ୍ତୁ ନାହିଁ, ଫୋନ୍ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ ଆପଣ ଅନଲାଇନ୍ ମେସେଜରେ ବାର୍ତ୍ତା ପଠାନ୍ତୁ ଏବଂ ଘରେ ରହି ନିଜ ପରିବାର ସହିତ ହୋଲି ପାଳନ୍ତୁ, ରଙ୍ଗ ଖେଳନ୍ତୁ ନାହିଁ, କରୋନାରୁ ନିଜକୁ ବଞ୍ଚେଇ ରଖନ୍ତୁ। ଏଇ ଯେଉଁ ବାର୍ତ୍ତା ଦିଆଯାଇଛି କମିଶନରେଟ୍ ପୋଲିସ ତରଫରୁ। ଏବଂ ଭୁବନେଶ୍ୱରରେ ଯେଉଁଭଳି ଭାବରେ କରୋନା ବିଗତ ଏକ ସପ୍ତାହ ହେବ ଆପଣ ଦେଖୁଥିବେ ପ୍ରତ୍ୟେକ ଦିନ ସଂଖ୍ୟା ବଢ଼ି ବଢ଼ି ଚାଲିଛି, ଗୋଟେ ପରେ ଗୋଟେ ସ୍ଥାନ ସିଲ୍ ହେଉଛି, ଗୋଟେ ପରେ ଗୋଟେ ଇନଷ୍ଟିଟ୍ୟୁସନ ସିଲ୍ ହେଉଛି, ସେ ସବୁକୁ ଦୃଷ୍ଟିରେ ରଖି କୋଉଠି ନା କୋଉଠି ରାଜଧାନୀ ବାସିନ୍ଦାଙ୍କ ମନରେ ମଧ୍ୟ ଭୟ ଏବଂ ଆତଙ୍କ ସୃଷ୍ଟି ହୋଇଛି। ଏବଂ ଯେଉଁଥିପାଇଁ ଆମେ ଆପଣଙ୍କୁ କହିପାରିବୁ ଭୁବନେଶ୍ୱରର ଚିତ୍ର ଆଜି ସମ୍ପୂର୍ଣ୍ଣ ଭିନ୍ନ ରହିଛି। ସକାଳ 7ଟା ପରଠୁ ଦୀର୍ଘ 8ଟା ସମୟ ଯାଏଁ ଦୀର୍ଘ 1 ଘଣ୍ଟା ଧରି ଆମେ ରାଜଧାନୀର ବିଭିନ୍ନ କଲୋନୀ ବୁଲିଥିଲୁ, ଆପାର୍ଟମେଣ୍ଟକୁ ବୁଲିଥିଲୁ, ଯେ ପ୍ରତ୍ୟେକ ବର୍ଷ ଯେଉଁଭଳି ଭାବେ ଆମେ ରାଜଧାନୀରୁ ହୋଲିର ସିଧା ପ୍ରସାରଣର ଚିତ୍ର ଆପଣଙ୍କ ପାଖରେ ପହଞ୍ଚେଇଥାଉ, ଯେ ଲୋକମାନେ ହୋଲି କେଉଁଭଳି ଭାବେ ଖେଳିଥାନ୍ତି, କେଉଁଭଳି ହୋଲିର ଆନନ୍ଦ ନେଇଥାନ୍ତି, ସେଇ ଚିତ୍ର ପହଞ୍ଚେଇବା ପାଇଁ ଆମେ ବୁଲିଥିଲୁ ଏବଂ ଦେଖିଥିଲୁ ମଧ୍ୟ। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିପାରିବି, ସେ ଚିତ୍ର ଆଜି ନଥିଲା ଯେଉଁ ଚିତ୍ର କି ବିଗତ ବର୍ଷମାନଙ୍କରେ ଥାଏ। କାରଣ ଯେଉଁ ହୋଲି ରଙ୍ଗ ରହିଛି ସେଇ ଚଳିତ ବର୍ଷ ମଧ୍ୟ ଫିକା ପଡ଼ିଯାଇଛି।